ଫାଇନାଲି କେତେ ବଳ ପ୍ରୟୋଗ କଲା ପରେ ଆମେ ପହଞ୍ଚିଗଲୁ ମନ୍ଦିର ନିକଟରେ। ମୁଁ ଏକା ପୁଅକୁ ନେଇକି ଆସିଛି, କେହି ନେଇକି ଆସିଲେନି। ସମସ୍ତେ ଦେଖୁନାହାନ୍ତି, ମୋ ଝାଳ ଫାଳରୁ ଆପଣମାନେ ଜାଣିପାରୁଥିବେ ମୁଁ କେତେ ପରିଶ୍ରମ କରିଛି। ଚାଲୁ ଚାଲୁ ସଂସ୍ଥା ଚାଲୁ। ସେଇ ମନ୍ଦିର ଯୋଉଠିକି ଆମେ ଏତେ ପରିଶ୍ରମ କରି ଆସିଲୁ। ଇଏ ହେଉଛି ଶ୍ରୀରାମଙ୍କ ମନ୍ଦିର। ଏଟା ଗୋଟେ ପାହାଡ଼, ପାହାଡ଼ କ'ଣ ହୁଡ଼ି କହନ୍ତି ଜାଣିନି। ଏ ଭାଇ, ଏ ଭାଇ, ଭାଇ, ଏଟା ପାହାଡ଼ କହନ୍ତି ନା ହୁଡ଼ି କହନ୍ତି?
ହୁଡ଼ି ତ କହୁଛନ୍ତି।
ହୁଡ଼ି। ଏଟା ଗୋଟେ ହୁଡ଼ି ଉପରେ ମନ୍ଦିରଟା ହେଇଛି। ବହୁତ ବଢ଼ିଆ ମନ୍ଦିର। ଦେଖନ୍ତୁ ଏଟା କେମିତି କ'ଣ ହେଇଛି ତା ଚାରିପାଖରେ।
ହୁଡ଼ି ଉପରେ ମାନେ ମିନିମମ୍ 200 ପାହାଚ ଉପରେ ନାଇଁ କି?
କିନ୍ତୁ ପାହାଚ ଚଢ଼ିବା ପାଇଁ ଭାରି କଷ୍ଟ। ପାହାଚ ଧୋଇକି ଆଇଲ? ଓ, ଏଇଠି ପାଣିର ବ୍ୟବସ୍ଥା ଏଇଠି ଅଛି। ଦେଖନ୍ତୁ, ଏଇଠି ଆସିକି ଆପଣମାନେ ଧୁଆ ଧୁଇ କରିପାରିବେ ଗୋଡ଼ ହାତ, ତାପରେ ପ୍ରବେଶ କରିବେ ମନ୍ଦିର ନିକଟକୁ। ଆଉ ଏ ଅର୍ଜୁନ ବାବାର ଖୋଲିବନି କି ଭାଉଜ? ଜୋତାଟା ଖୋଲିଦିଅ ଟିକେ। କ'ଣ ସେ ଭିତରୁ ନେଇଯିବ ନା କ'ଣ? ଏଇଠିକୁ ଆସିବେ, ଗୋଡ଼ ହାତ ଧୋଇବେ, ପାଣି ସିଞ୍ଚନ କରିବେ, ତାପରେ ପ୍ରବେଶ କରିବେ ମନ୍ଦିର। ଭୋଗ ଆକ୍ଚୁଆଲି ଲେଖା ହେଇଛି ଏଠି ମିଳେ ବୋଲି, କିନ୍ତୁ ଆମେ ତଳୁ ନେଇକି ଆସିନୁ। ସିଏ ବି ଗୋଟେ କଷ୍ଟ କରି ନେଇକି ଆସିଲେ। ଏତେ ଉପରକୁ ନେଇକି ଆସିନୁ ଭୋଗ, ସେଟା ଗୋଟେ କଷ୍ଟ ଲାଗିବ। ବଢ଼ିଆ, କେତେ ଉପରେ ଦେଖନ୍ତୁ। ମୁଁ କୋଉ ପଟେ ଦେଖେଇମି ଆପଣମାନଙ୍କୁ ଜାଣିପାରୁନି।
ଅଧଘଣ୍ଟେ ପରିଶ୍ରମ କଲା ପରେ ଯାଇକି ଏଠି ପହଞ୍ଚିବ।
ମାନେ ଏଇଟା ହେଉଛି ତପସ୍ୟା ପ୍ରକୃତ। ଇଏ ହେଲା ତପସ୍ୟା, ଇଏ ହେଲା ଭଗବାନ, ନୁହଁ ନା ଭାଇ?
ଭଲ ସୁସ୍ଥ ସବଳ ହେଇକି ରହିବ।
ହଁ।
ସେ ଭୋଗଟା ଭ୍ୟାନିଟିରେ ପୁରେଇ ଦଉନୁ।
ଭୋଗଟା ପୁରେଇ ଦିଅ ଭ୍ୟାନିଟିରେ। ପୁଅ କହୁଛି ମୁଁ ଏ ମନ୍ଦିରରୁ ଯିମିନି। ଦେଖନ୍ତୁ ଆପଣମାନେ, ଇଏ ହେଉଛି ମନ୍ଦିରର ପଛ ଭାଗଟା। ଆଉ ଏଇଠୁ ଯଦି ଆପଣମାନେ ଦେଖିବାକୁ ଚାହିଁବେ, ଦେଖନ୍ତୁ କେତେ ଉଚ୍ଚାକୁ ଆମେ ଆସିଛୁ। କ'ଣ ଭାଇ ହେଲା? ତାହେଲେ ସମସ୍ତେ ଖାଇ ଯାଉଛନ୍ତି, ନାନୀର ମୋର ଖାଉନୁ। ଦେ ଗୀତାନି, କ'ଣ ମତେ ଦେଲ ଗୀତାନି ଖାଇ ଯାଉଛି ଆଉ।
ଆରେ ଲେ ଆରେ ଲାତାର ତ ହେଇକି ନଲା।
ନମ କରିଦେବେ, ନମ କରିଦେଲ, ନମ କର ତମେ ଆଗେ। ହଁ, ହେଇଠି ବା ହେଇ ଦେଖିଲ। ତୁ ଭାଇ ଦୌଡ଼ି ଯା, ଗାଡ଼ି ନେଇକି ଆସିକି ଏଇଠିକି ଆସିବୁ, ଏ ଭାଉଜ ଗୀତାନି ବସିକି ଯିବେ। କ'ଣ କହୁଛୁ କହ? ଏ ମୁଁ ଧରିମି, ମୁଁ ଧରିମି ନା, ମୁଁ ଧରିଦେମି ଭାଇ। ଏଇଠି କିନ୍ତୁ ସିନା ନାଗୁଛି ସମୟ। ଷ୍ଟିଲ୍ ଅଛି କୋଉଠି? ବଡ଼ ବଡ଼ ପାହାଚ କୋଉଠି ଅଛି? ଜମାରୁ ନାହିଁ, ବଡ଼ ବଡ଼ ପାହାଚ ନା। ଚାଲ ଚାଲ ଚାଲ, ପୁଣି ରିଟର୍ନ ରିଟର୍ନ ରିଟର୍ନ। ଆମେ ଭାବିଥିଲୁ ଏଇପଟେ ଯିବା ପାଇଁ, ପୁଣି ଏପଟେ ଗଲେ 2 କିଲୋମିଟର ଚାଲିବାକୁ ପଡ଼ିବ। ସେଇ ପାହାଚ ପଟେ ଯେଉଁପଟେ ଆସିଥିଲୁ ସେଇପଟେ ପୁଣି ଯିବାକୁ ପଡ଼ୁଛି। କାହିଁକି ଦେଖାଯାଉନି ତ ବାହାର ଘରଟା? ମୁଁ ଦେଖାନ୍ତି ଗୋଟେ କେତେ ଉଚ୍ଚାକୁ ଆମେ ଆସିଛୁ ବୋଲି, କିନ୍ତୁ ଦେଖାଯାଉନି। ଏଇ ହେଉଛି ଦେଖନ୍ତୁ ମନ୍ଦିର। ଖୋଲିଦିଅ, ଖୋଲିଦିଅ, ଧରି କାନ୍ଧା ତୁ ଜୋତାଟାକୁ ଧରି କାନ୍ଧା, ବୁଝିଲୁ ନା? ଇଲୋ ନାନୀ, ତୁ ବି ଖୋଲିଦେ। ଏ ଭାଉଜ ଖୋଲ, ଜୋତା ଖୋଲ। ପୁଅକୁ ଧରି ଦିଆଯାଉନି, ପୁଅକୁ ଧରି ଯାଇପାରିବନି।
ଏଇ ଦେଖନ୍ତୁ, ବବି ଯାଇକି ହେଇଠି ଅଛି 1 କିଲୋମିଟର ଭିତରେ, ଜୋସନା ଏଠି ଅଛି, ଆଉ ଲିପୁ ତ ଆମର ବାହୁବଳୀ, ଲିପୁ ଆମର ବାହୁବଳୀ, ସେ ପୁରା ଫ୍ରେଶରେ ଅଛି। ଗୀତା ହେଇ ଯାଉଛି। ଗୀତା ବର୍ତ୍ତମାନ ଜୋତା ଧରିଥିଲା, ଛୁଟିଙ୍କ ଭଳିଆ ଗୀତା ଛୋଟ ଛୋଟ ହେଇକି ଯାଉଛି।
ଦେଇ, ପାହାଚ ଗଣି ଗଣି ଆସୁଛ।
ରାମଙ୍କର ଭକ୍ତ ମୋ ଭାଇ ଆଉ ମୁଁ, ଆମେ ସୁରକ୍ଷିତରେ ଗନୁ ପୁରା ଏମିତି ପୁଅକୁ ଧରି ଚଢିଗନୁ ଏମିତି।
ମୋ ଠାରୁ ତାର ଅଧିକ ଷ୍ଟାମିନା।
ସତ କଥା କିନ୍ତୁ।
ମୋ ଠାରୁ ତାର ଅଧିକ ଷ୍ଟାମିନା। ଏଇ ତ ତଥାପି 150 200 ପାହାଚ ହେଇଯିବ।
ହଁ।
ମନ୍ଦିରରୁ ଆସିବା ପରେ ଆମେ କିଣି ନେଲୁ କିଛି ବରା, ସିଙ୍ଗଡ଼ା ଆଉ ଚପ୍, କାହିଁକିନା ଆମକୁ ଯିବାର ପୁଣି ଅଛି ଆଉ ଗୋଟିଏ ଜାଗାକୁ, ସେଥିପାଇଁ। ଆଉ ଭାଇ କହିଲା, ଶୀଘ୍ର ଶୀଘ୍ର ଚାଲ, ଟିକେ ଦୋକାନ ବଜାର କ'ଣ ବସିଛି ସବୁ ଦେଖି ଆସ, କିନ୍ତୁ କିଛି କିଣାକିଣି କରିବନି, ଯେମିତି ଆସିଥିଲ ଖାଲି ହାତରେ ସେମିତି ଖାଲି ହାତରେ ଚାଲ। ସେଥିପାଇଁ ଆମେ ସମସ୍ତେ କଥା ହେଲୁ, ଠିକ୍ ଅଛି, ଟିକେ ବୁଲିଦେବା ପଳେଇବା। ଆଉ ମୁଁ ତଥାପି କହିଦେଉଛି, ଗୀତା ନେବୁ କି ବେ? ଗୀତାନି କହିଲା, ନା ନେମିନି। ଭାଇ ପଛରେ ତ ଦେଖାଯାଉନି ନା କ'ଣ? ହଉ ଠିକ୍ ଅଛି, ଚାଲ ଆଗକୁ। ଆଗକୁ ଆମେ ଗନୁ, ପୁଣି ଭାଇକି ଦେଖୁଥାଉ। ଭାଇ କାଳେ ଆମକୁ ପାଟି କରିବ କି? ଭାଇ କହିଲା, ଟିକେ ବୁଲିଦିଅ, ବେଶୀ ବୁଲିବନି, ଟିକେ ବୁଲିଦେବ। ଗୀତାନି କହିଲା, ଏଇଠି ଗୋଟେ ନେମି। ଭାଇ କହିଲା, ନେବୁ ଯଦି ନେ, ଏ ଲୁଣ ରଖିବା ପାଇଁ ଗୋଟେ ନେ। ନେଇକି ଆସିଲି ଲୁଣ ରଖିବା। ଭାଇ ଆମକୁ ପାଟି କରି କରି ନିଜେ ତାର ଆଗେ ଆଗେ ବୁଲୁଛି, ସେ ଜାଣିପାରୁନି।
ଫାଇନାଲି ଆମେ ପହଞ୍ଚିଗଲୁ ଏବେ ଘରେ। ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଲାଣି, ଆଜି ବୁଲାବୁଲି ଟିକେ ଅଧିକ ହେଇଗଲା। ଆ ନା ମୁଁ ଜାଣିନି।
ଛତୁର ଅବସ୍ଥା ନାହିଁ, ଆଣିଛନ୍ତି।
ଏରାକ ପତ୍ର ଛତୁ।
ଏରା କି ଛତୁ?
ଏ ସତରେ ଏମିତି କ'ଣ ଖଣ୍ଡିଆ ଖଣ୍ଡିଆ କ'ଣ ହେଇଛି?
ସେଇଭଳିଆ ଛତୁ ହେଲା।
ଆଉ ସବୁ ଜରିବାଗି ଢାଳି ଦିଅନ୍ତି।
ଏ ଏଇଟା ନେବେ ହାତ ଛତୁ, ହାତ ଭଳିଆ ହେଇଛି ନା କେତାନି?
ଏଟା ହଉଛି ହାତୀ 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 ଛତୁଟା।
ହାତୀ ଛତୁ କ'ଣ? ଏଟା ହାତ ଛତୁ।
ପାଳ ଛତୁ କୁହନ୍ତି ଇଏ ଛତୁରାକୁ ହେଲା।
ପୁରା ଦେଖିଆ ଦେଖିଆ, ଗୋଟେ ମୁଁ ଦେଖେଇ। ହେଇ ବା ଫାଳ ହେଇଛି ଲୋ ନାନୀ।
ସେଇଭଳିଆ ଫୁଟେ।
ଏ ଆଁ ଏଇଭଳିଆ ଫାଳ ଫାଳ ହେଇକି ଏମିତି ନା ବେ, ଏଇଟା ଏମିତି ହେଇକି ଫୁଟେ। ଦେଖେଇଦେବି ଗୋଟେ। ଏଇ ଦେଖନ୍ତୁ, ଏଇ ହେଇ ଏଇଟା ପତ୍ର ଛତୁ। ଏଇ ଦେଇ କେନା କେନା ଶାଖା ଶାଖା ମାରିକି ହଉଛି ଛତୁ। ଖରାବେଳଟା କହିଲାନି ସଫା କରୁଛୁ, ଦୁଆର ସଫା କରୁଛୁ। ମସଲା ହେଇଗଲା ରେ ମସଲା। ଆଣିଦେବି ବସିବାଟା। ଆଜି ଆମର ଛତୁ ତରକାରୀ, ଛତୁ ବିନା ଲଙ୍କାରେ ଛତୁ ତରକାରୀ। ଓଇ, ଏପଟେ କ'ଣ କରୁଛୁ ଭାଇ? ଗୋ ଭାବୁଛି ଗୀତାନି। ଏ ବସିବାର କରିଦେଲା କି ବେ? ବସିବାର କରିଦେଲ। ଓଏ ବୋତଲ ବାଲା, ବୋତଲ ବାଲା, କେତେ ଟଙ୍କାର ବୋତଲ ଗୋଟେ ତ ନଉଛ? ଇଏ ତ ଝୋଳ ହେଇଗଲା, ଏଠି କାହିଁ ପାଣି ଦବ? ପାଣି ଦବ ନା, ସେଇ ପାଣିରେ ହେଇଗଲା ହେଲା।
ସେଇ ପାଣିରେ ଏମିତି ମରିଗନା ଓହ୍ଲେଇଦେବା ହେଲା।
ଦିନ 1ଟାରେ ଆମର ଚାଲିଛି ଦେଖନ୍ତୁ ବାହାରେ ରୋଷେଇ। ମୋ ଭାଇର ଦେଖନ୍ତୁ ଆଜିର ଖାଇବା।
ଖାଇବା ତ ଆମର ହେଇନି।
ଗରମ ଭାତକୁ ଶାଗ। ଏ ଗୀତା ଆଣିଲୋ, ତୋ 100 ଟଙ୍କିଆ ସାବୁନରେ ଭାଇ ଜୁତା ଦଉଥିଲା ଜାଣିଛୁ? ହଁ।